Hello friends, welcome back to Adarsh Classes. ଆଜି ଆମେ ଫର୍ମେଟିଭ୍ ଆସେସମେଣ୍ଟ 4 ମ୍ୟାଥମେଟିକ୍ସର ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସାର୍ ପ୍ରୋସେସ୍ ସହ ଆମେ ବାହାର କରିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ପ୍ରଥମେ ଆମେ ପିରିୟଡ଼ିକ୍ ଟେଷ୍ଟର ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସାର୍ କ'ଣ ହେବ ଦେଖିବା। ତ ଦେଖନ୍ତୁ, ପିରିୟଡ଼ିକ୍ ଟେଷ୍ଟର ପ୍ରଥମ ୟୁନିଟ୍ 1ର ପ୍ରଥମ କୋଶ୍ଚିନ୍ ଦେଇଛି, ନିମ୍ନ ପ୍ରଶ୍ନ, ସରି, A is equal A 06 ବିନ୍ଦୁଟି ବି 80 ବିନ୍ଦୁଠାରୁ କେତେ ଏକକ ଦୂରରେ ଅବସ୍ଥିତ? ଏ ବିନ୍ଦୁଟି ବି ବିନ୍ଦୁଠାରୁ କେତେ ଏକକ ଦୂରରେ ଅବସ୍ଥିତ? ଯେଉଁଟାକି ଏ ଦେଇଛି କେତେ? ଏର ସ୍ଥାନ ଦେଇଛି 0 6 ଆଉ ବିର ଦେଇଛି କେତେ? 8 ଆଉ 0। ତେବେ ବିନ୍ଦୁଟା କେତେ ଦୂରର ମାନେ କ'ଣ ସେ ଦୈର୍ଘ୍ୟଟା ପଚାରିଛି। ଗୋଟିଏ ରେଖା ଦେଇଛି, ସେ ଏ ବିନ୍ଦୁ ଦେଇଛି କେତେ? 0 ଆଉ 6। ବି ବିନ୍ଦୁ ଦେଇଛି କେତେ? ବି ଦେଇଛି 8 ଆଉ 0। ତେବେ ଏ ମଧ୍ୟରେ ଦୈର୍ଘ୍ୟ କେତେ ପଚାରିଛି। ତେବେ ଦୈର୍ଘ୍ୟ ବାହାର କରିବାର ଗୋଟେ ସୂତ୍ର ଅଛି। ସୂତ୍ରଟି କ'ଣ ନା, ସୂତ୍ର ହେଉଛି x2 minus x1ର whole square plus y2 minus y1ର whole ସ୍କୋୟାରର root over. ବୁଝା ପଡ଼ିଲା? ତେବେ x2 କେତେ ଅଛି ଏଠି? 8 ଅଛି। 8 ମାଇନସ୍ x1 କେତେ? 0ର whole square plus y2 କେତେ ଅଛି? 0 ଅଛି। 0 ମାଇନସ୍ y1 କେତେ ଅଛି? 6ର ହୋଲ୍ ସ୍କୋୟାର ରୁଟ୍ ଓଭର। ତେବେ 8ରୁ 0 ଗଲେ କେତେ? 8। 8ର ସ୍କୋୟାର କେତେ? 8 ଅଷ୍ଟା 64। ଏପଟେ 6, 6ର ସ୍କୋୟାର କେତେ? 36। 64 ପ୍ଲସ୍ 36ର ରୁଟ୍ ଓଭର। 64 ପ୍ଲସ୍ 36 କେତେ ହେଇଯିବ? 100 ହେଇଯିବ ନା ନାଇଁ? ତେବେ 100ର root over is equal to 10। ତେବେ ଆନ୍ସର୍ କେତେ ହେଇଯିବ? 10 ହେଲା। ତାପରେ ଯିବା ଆମେ ଡବଲ୍ I number କୋଶ୍ଚିନ୍କୁ। ଡବଲ୍ I number question କ'ଣ ଦେଇଛି? ଏର ସ୍ଥାନାଙ୍କ ଦେଇଛି 1 2, ବିର ସ୍ଥାନାଙ୍କ ଦେଇଛି 3 4, ସିର ସ୍ଥାନାଙ୍କ 5 6। ବିନ୍ଦୁ ତ୍ରୟ ଏକ ତ୍ରିଭୁଜର ଶୀର୍ଷବିନ୍ଦୁ ହେଲେ ତ୍ରିଭୁଜର ଭର କେନ୍ଦ୍ରର ସ୍ଥାନାଙ୍କ କେତେ? ତେବେ ଏଇଠି ଗୋଟେ ୱାର୍ଡ଼ଟି ଆସିଲା, ଭର କେନ୍ଦ୍ର। ତ୍ରିଭୁଜର ଭର କେନ୍ଦ୍ର କାହାକୁ କୁହାଯାଏ ନା, ଗୋଟେ ତ୍ରିଭୁଜର ମଧ୍ୟମ ତ୍ରୟର ଛେଦବିନ୍ଦୁ କ'ଣ କୁହାଯାଏ? ଭର କେନ୍ଦ୍ର। ବୁଝା ପଡ଼ିଲା? ତ୍ରିଭୁଜର ମଧ୍ୟମ ତ୍ରୟର ଛେଦବିନ୍ଦୁକୁ ଭର କେନ୍ଦ୍ର କୁହାଯାଏ। ଭର କେନ୍ଦ୍ର ବାହାର କରିବାର ଗୋଟେ ସୂତ୍ର ଅଛି, କ'ଣ ନା x is equal to x1 plus x2 plus x3 by 3, y is equal to y1 plus y2 plus y3 by 3। ବୁଝା ପଡ଼ିଲା? ଏହି ସୂତ୍ର ଏବେ ପକେଇବା। ପକେଇଲେ କ'ଣ ହେବ ଦେଖିବା। ତ ପ୍ରଥମେ x କ'ଣ ଥିଲା? x1 plus x2 plus x3 by 3 ନା ନାଇଁ? ଏପଟେ x1 କେତେ ଅଛି? 1 ଅଛି। 1 ପ୍ଲସ୍ x2 କେତେ? 3 ପ୍ଲସ୍ x3 କେତେ? 5 ବାଇ 3 is equal to 5 3 8, 8 1 9 Bai 3 କେତେ ହେଇଯିବ? 3 1 3, 3 3 9। ତେବେ x କେତେ ଆଇଲା? x ଆଇଲା ଆମର 3। ତାପରେ y ଦେଖିବ, y କେତେ ଆସିବ? y1 କେତେ? 2 ପ୍ଲସ୍ y2 କେତେ? 4, y3 6 Bai 3। 4 2 6, 6 6 12, 12 ବାଇ 3। ତ କେତେ ହେଇଯିବ? 3 1 3, 3 ଛଅକୁ 12। ଆନ୍ସର୍ କେତେ ଆସିଲା? 4। ଅର୍ଥାତ୍ x ଆଇଲା 3, y ଆଇଲା 4। ବୁଝା ପଡ଼ିଲା? ତେବେ ତ୍ରିଭୁଜର ଭର କେନ୍ଦ୍ର ସ୍ଥାନାଙ୍କ କେତେ ହେଇଯିବ? 3 ଆଉ 4। ତାପରେ ଯିବା ଟ୍ରିପଲ୍ I. ଗୋଟିଏ ରେଖାଖଣ୍ଡର ଏକ ପ୍ରାନ୍ତ ବିନ୍ଦୁ 3 5 ଓ ମଧ୍ୟବିନ୍ଦୁ 2 1 ହେଲେ ଅନ୍ୟ ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ କେତେ? ଦେଖ, ଗୋଟିଏ ରେଖାଖଣ୍ଡ ଦେଇଛି, ଗୋଟେ ପ୍ରାନ୍ତ ବିନ୍ଦୁ ଦେଇଛି 3 ଆଉ 5, ମଧ୍ୟବିନ୍ଦୁ ଦେଇଛି କେତେ? 2 ଆଉ 1। ଆଉ ଗୋଟିଏ ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ କେତେ ପଚାରିଛି। ଯଦି ଦୁଇଟା ପ୍ରାନ୍ତ ବିନ୍ଦୁ ଦେଇଥାନ୍ତା, ମଧ୍ୟବିନ୍ଦୁ ପଚାରିଥାନ୍ତା, ତେବେ ଆମେ କ'ଣ କରିଥାନ୍ତେ ନା x1 plus x2 by 2, y1 plus y2 by 2 କରିଥାନ୍ତେ ନା ନାଇଁ? ଯେହେତୁ ଏଇଠି ମଧ୍ୟବିନ୍ଦୁ ଆଉ ପ୍ରାନ୍ତ ବିନ୍ଦୁ ଦେଇଛି, ତେବେ ଆଉ ଗୋଟେ ପ୍ରାନ୍ତ ବିନ୍ଦୁ କେତେ ହେଇଯିବ ନା ସେ କେତେ ହେଇଯିବ?
3 ପ୍ଲସ୍ ଏକ୍ସ ବାଇ 2 is equal to 2, ତାପରେ 5 ପ୍ଲସ୍ ୱାଇ ବାଇ 2 is equal to 1। ବୁଝା ପଡ଼ିଲା? ତେବେ ଇଏ 3 ପ୍ଲସ୍ ଏକ୍ସ is କେତେ ହେଇଯିବ? 4 ହେଇଯିବ। 3 ପ୍ଲସ୍ ଏକ୍ସ is equal to 4, X is କେତେ ହେଇଯିବ? 4 3 ଗଲେ 1। ଏକ୍ସ କେତେ ଆଇଲା? 1। ଏପଟେ ୱାଇ କେତେ ଆସିବ ନା 5 ପ୍ଲସ୍ ୱାଇ is equal କେତେ ହେଇଯିବ? 2। ୱାଇ is equal କେତେ ହେଇଯିବ? 2 ମାଇନସ୍ 5 ମାଇନସ୍ 3। ତେବେ ଏକ୍ସର ମୂଲ୍ୟ କେତେ ହେଲା? 1। ୱାଇର ମୂଲ୍ୟ କେତେ ହେଲା? 3। ତେବେ ଆଉ ଗୋଟିଏ ପ୍ରାନ୍ତ ବିନ୍ଦୁ କେତେ ହେଇଯିବ? 1 ଆଉ ମାଇନସ୍ 3। ବୁଝା ପଡ଼ିଲା? ଆନ୍ସର୍ ଆସିବ କେତେ? 1, 1 ଆଉ ମାଇନସ୍ 3 ହେଲା। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ପିର ସ୍ଥାନାଙ୍କ 2x ଆଉ 4 ଏବଂ କ୍ୟୁର ସ୍ଥାନାଙ୍କ 4 ଆଉ 3y minus 3 by 2 ହେଲେ ଏକ୍ସ ୱାଇର ମାନ କେତେ? ଏଠି ଦେଖ, ଏକ୍ସଟା ଏକ୍ସ ସହ ସମାନ ହେଇଯିବ, ୱାଇଟା ୱାଇ ସହ ସମାନ ହେଇଯିବ। ହେଲା? ତେବେ କରିଦିଅ, 2x is equal to 4, x is କେତେ ହେଇଯିବ? 4 ବାଇ 2, 2 1 2, 2 2 4। ଏକ୍ସ କେତେ ହେଇଯିବ ନା 2। ଏକ୍ସ କେତେ ଆସିଲା? 2। ତାପରେ ଆମେ ୱାଇ ବାହାର କରିବା। ୱାଇ କ'ଣ ଦେଇଛି? 3y minus 3 by 2 is equal to 4। ତେବେ 3y minus 3 is equal କେତେ ହେଇଯିବ? 4 ଦୁଗୁଣେ 8। 3y is କେତେ ହେଇଯିବ? 3ଟା ଏପଟେ ପଳେଇ ଆସିଲେ କେତେ ହେଇଯିବ? 8 3 11। ୱାଇ କେତେ ହେଇଯିବ? 11 ବାଇ 3। ହେଲା? ଏକ୍ସ ଆଇଲା କେତେ? 2। ୱାଇ ଆଇଲା 11 ବାଇ 3। ଆନ୍ସର୍ ହେଇଯିବ ଏକ୍ସ 2, ୱାଇ 11 ବାଇ 3। ତାପରେ ଯିବା ଆମେ ଭି ନମ୍ବର କ୍ୱେଶ୍ଚିନ୍କୁ। ଭି ନମ୍ବର କ୍ୱେଶ୍ଚିନ୍ ଦେଇଛି, PBC ଶୀର୍ଷବିନ୍ଦୁ ବିଶିଷ୍ଟ ତ୍ରିଭୁଜର ଭର କେନ୍ଦ୍ର ସ୍ଥାନାଙ୍କ କେତେ? ଇଏ ବି ଭର କେନ୍ଦ୍ର ପଚାରିଛି। ଭର କେନ୍ଦ୍ର ସୂତ୍ର କ'ଣ? ଆମେ କେତେ ନମ୍ବର ଯେ ଆମେ 2 ନମ୍ବରରେ ପଢ଼ିଥିଲେ। ଭର କେନ୍ଦ୍ର ସୂତ୍ର କ'ଣ ଅଛି ନା x is equal to x1 plus x2 plus x3 by 3, y is equal to y1 plus y2 plus y3 by 3। ତେବେ ଦେଖ, ଆମେ ପ୍ରଥମେ ଏକ୍ସ ବାହାର କରିବା। ଏଠି ଏକ୍ସ ୱାନ୍ କେତେ ଅଛି? ମାଇନସ୍ 4 ଅଛି। ପ୍ଲସ୍ ଏକ୍ସ ଟୁ କେତେ ଅଛି? 3 ଅଛି। ଏକ୍ସ ଥ୍ରୀ କେତେ ଅଛି? ମାଇନସ୍ 4 ଅଛି, ବାଇ 3। 4 4 8, 8 3 ଗଲେ 5, 5 ବାଇ 3। ତେବେ ଏକ୍ସର ମୂଲ୍ୟ କେତେ ହେଲା? 5 ବାଇ 3। ୱାଇର ମୂଲ୍ୟ କେତେ ଆସିବ? ୱାଇ ୱାନ୍ କେତେ ଅଛି? 1। ୱାଇ ଟୁ କେତେ ଅଛି? ମାଇନସ୍ 4। ପ୍ଲସ୍ ୱାଇ ଥ୍ରୀ କେତେ ଅଛି? 3। ତ ପ୍ଲସ୍ ମାଇନସ୍ କେତେ ହେଇଯିବ? ମାଇନସ୍ ହେଇଯିବ। ବୁଝା ପଡ଼ିଲା? ତେବେ 1 4, ସରି, ୱାଇ ଥ୍ରୀ କେତେ ଅଛି? 7 ଅଛି। ହେଲା? ତେବେ 7 1 8, 8 4 4, 4 ବାଇ 3। ଓକେ, ଏକ୍ସ ଆଇଲେ କେତେ? 5 ବାଇ 3। ୱାଇ ଆଇଲା 4 ବାଇ 3। ବୁଝା ପଡ଼ିଲା? ଏଇଟା ସରିଲା ତୁମର ୟୁନିଟ୍ 1। ଏବେ ଯିବା ଆମେ ୟୁନିଟ୍ 2। ୟୁନିଟ୍ 2ର ପ୍ରଥମ କ୍ୱେଶ୍ଚିନ୍ ଦେଇଛି, ଗାଡ଼ିର ବ୍ରେକ୍ ଦେବା ପରେ ଗାଡ଼ି ସ୍ଥିର ଅବସ୍ଥାକୁ ଆସିବା ପର୍ଯ୍ୟନ୍ତ ଦୂରତାକୁ କ'ଣ କୁହାଯାଏ? ଗାଡ଼ିରେ ବ୍ରେକ୍ ଦେବା ପରେ ଗାଡ଼ି ସ୍ଥିର ଅବସ୍ଥାକୁ ଆସିବା ପର୍ଯ୍ୟନ୍ତ ସେଇ ଦୂରତା କ'ଣ କୁହାଯିବ ନା ବେଗ କ୍ଷୟ ଦୂରତା। ବେଗ କ୍ଷୟ ଦୂରତା। ବୁଝା ପଡ଼ିଲା? ତାପରେ ଯିବା ଡବଲ୍ I କ୍ୱେଶ୍ଚିନ୍କୁ। ଡବଲ୍ I number question କ'ଣ ଦେଇଛି? ଗୋଟିଏ ଗାଡ଼ିର ବେଗ 40 କିମି ପ୍ରତି ଘଣ୍ଟାରେ ହେଲେ 9 ସେକେଣ୍ଡରେ ଗାଡ଼ି କେତେ ମିଟର ଦୂରତା ଅତିକ୍ରମ କରିବ? ଗାଡ଼ି ଗୋଟେ ଘଣ୍ଟାରେ, ଗୋଟେ ଆୱାରରେ କେତେ ଯାଉଛି? 40 କିମି ଯାଉଛି। ତେବେ ଘଣ୍ଟାକୁ ଆମେ ସେକେଣ୍ଡ କରିଦେବା। ସେକେଣ୍ଡ କଲେ କେତେ ହେଇଯିବ? 3600 ସେକେଣ୍ଡ। 3600 ସେକେଣ୍ଡ କରିଦେଲେ ଏପଟେ କିମି କ'ଣ ହେଇଯିବ? ମିଟର ହେଇଯିବ। ମିଟର ହେଲେ କେତେ ମିଟର ହେଇଯିବ? 40,000 ମିଟର। ବୁଝା ପଡ଼ିଲା? 3600 ସେକେଣ୍ଡରେ 40,000 ମିଟର ଯାଉଛି। ତେବେ ଆମକୁ ଦରକାର କ'ଣ? 1 ସେକେଣ୍ଡ। 1 ସେକେଣ୍ଡ କେତେ ଯିବ ନା 40,000 ବାଇ 3600। ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା। ଆମକୁ ଦରକାର କ'ଣ ଏଇଠି? 9 ସେକେଣ୍ଡ କେତେ ଯାଉଛି ନା ନାଇଁ? ତେବେ 9ଟା ଗୁଣି ଦିଅ। 9 1 9, 9 ଚଉକୁ 36, 4 1 4, 4 1 4, 0 0। ତେବେ 9 ସେକେଣ୍ଡରେ ଗାଡ଼ିଟି କେତେ ଯିବ ନା 100 ମିଟର ଅତିକ୍ରମ କରିବ।
ଆନ୍ସର୍ କେତେ ହେଇଯିବ? 100 ମିଟର। ବୁଝା ପଡ଼ିଲା? 9 ସେକେଣ୍ଡରେ 100 ମିଟର ଅତିକ୍ରମ କରିବ। ତାପରେ ଯିବା ଟ୍ରିପଲ୍ I number କୋଶ୍ଚିନ୍କୁ। ଟ୍ରିପଲ୍ I ନମ୍ବରରେ କ'ଣ କହିଛି? ବେପରୁଆ ଗାଡ଼ି ଚଳାଇ ଆମ୍ବୁଲାନ୍ସକୁ ରାସ୍ତା ନଦେଲେ କେତେ ଜୋରିମାନା ଦେବାକୁ ହେବ? ଦେଖ, ବେପାରୁଆ ଗାଡ଼ି ଚଲେଇଲେ ଗୋଟେ ଫାଇନ୍ ଅଛି ନା ନାଇଁ, ଗୋଟେ ଜରିମାନା ଅଛି। ଆଉ ଆମ୍ବୁଲାନ୍ସ ଚଲେଇଲେ, ଆମ୍ବୁଲାନ୍ସକୁ ରାସ୍ତା ନଦେଲେ ମଧ୍ୟ ଗୋଟେ ଜରିମାନା ଅଛି। କିନ୍ତୁ ଇଏ କହିଛି କ'ଣ? ବେପରୁଆ ଗାଡ଼ି ଚଲେଇକି ଆମ୍ବୁଲାନ୍ସକୁ ରାସ୍ତା ନଦେଲେ କେତେ ଜୋରିମାନା ଦେବାକୁ ପଡ଼ିବ? ତେବେ ସିଏ ପର୍ଟିକୁଲାର କାହାକୁ ପଚାରିଛି ନା ଆମ୍ବୁଲାନ୍ସକୁ ରାସ୍ତା ନଦେଲେ କେତେ ଜୋରିମାନା ଦେବାକୁ ପଡ଼ିବ, ବୁଝାଗଲା? ସେ ଏଇଟା ପଚାରିଛି। ତେବେ କେତେ ଦେବାକୁ ପଡ଼ିବ ନା ତା'ର ଜୋରିମାନା ହେଉଛି 10,000 ଟଙ୍କା। ବୁଝା ପଡ଼ିଲା? ବେପରୁଆ ଗାଡ଼ି ଚଲେଇକି ଆମ୍ବୁଲାନ୍ସକୁ ରାସ୍ତା ନଦେଲେ 10,000 ଟଙ୍କା ଦେବାକୁ ପଡ଼ିବ। ହେଲା। ତାପରେ ଯିବା ଆଇଭି ନମ୍ବର କୋଶ୍ଚିନ୍କୁ। ଆଇଭି ନମ୍ବର କୋଶ୍ଚିନ୍ କ'ଣ କହିଛି? ନିଶାସକ୍ତ ହୋଇ ମୋବାଇଲରେ କଥା ହେଇ ଗାଡ଼ି ଚଲେଇଲେ କେତେ ଟଙ୍କା ଜୋରିମାନା ଦେବାକୁ ପଡ଼ିବ? ଦେଖ, ଏଠି ଦୁଇଟା ଘଟଣା ଦେଇଛି, ନିଶାସକ୍ତ ହେଇକି ଗାଡ଼ି ଚଲେଇବା ଆଉ ମୋବାଇଲରେ କଥା ହେଇକି ଗାଡ଼ି ଚଲେଇବା। ବୁଝା ପଡ଼ିଲା? ନିଶାସକ୍ତ ହେଇକି ଗାଡ଼ି ଚଲେଇଲେ ଆମକୁ 10,000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ, ଆଉ ମୋବାଇଲରେ କଥା ହେଇକି ଗାଡ଼ି ଚଲେଇଲେ 10,000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ତେବେ ମୋଟ କେତେ ହେଲା? 20,000 ଟଙ୍କା ଫାଇନ୍ ହେଲା। ନିଶାସକ୍ତ ହେଇକି ଆଉ ମୋବାଇଲରେ କଥା ହେଇକି ଗାଡ଼ି ଚଲେଇଲେ 20,000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଭି ନମ୍ବର କୋଶ୍ଚିନ୍ କହିଛି, ପୁରୁଣା ଗାଡ଼ି ପାଇଁ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର କେତେ ବର୍ଷ ପାଇଁ ବୈଧ? ପୁରୁଣା ଗାଡ଼ି ପାଇଁ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର କେତେ ବର୍ଷ ପାଇଁ ବୈଧ ନା ସିଏ ହେଇଯିବ 6 ମାସ। ଯେହେତୁ ସିଏ ଏଠି ବର୍ଷ ପଚାରିଛି, ତେବେ ଏ କେତେ ହେଇଯିବ? 1/2 ବର୍ଷ ପାଇଁ ବୈଧ ହେଲା। ତାପରେ ଯିବା ଆମେ ୟୁନିଟ୍ 3। ଫ୍ରେଣ୍ଡସ୍, ଏ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଆଉ ଏଇ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର ମଧ୍ୟ କରିଦିଅନ୍ତୁ। ଦେଖନ୍ତୁ, ୟୁନିଟ୍ 3ର ପ୍ରଥମ କୋଶ୍ଚିନ୍ ଦେଇଛି, ତ୍ରିଭୁଜ PQRରେ ଏଙ୍ଗେଲ କ୍ୟୁ ସମକୋଣ। ପି ଦେଇ ପିର ସ୍ଥାନକୁ 2 -2, କ୍ୟୁର ସ୍ଥାନକୁ 8 4, ଆର୍ର ସ୍ଥାନକୁ 5 7 ହେଲେ କର୍ଣ୍ଣର ଦୈର୍ଘ୍ୟ କେତେ? ତ୍ରିଭୁଜ ଅଙ୍କନ କରିଦେବା। PQRରେ କ୍ୟୁଟା କ'ଣ ସମକୋଣ ନା ନାଇଁ? PQR, ପିର ସ୍ଥାନ କେତେ ଦେଇଛି? 2 ଆଉ -2। ଆର୍ର ସ୍ଥାନ କେତେ ଦେଇଛି? 5 ଆଉ 7। ଆମ କ୍ୟୁର ସ୍ଥାନ ଦରକାର ନାହିଁ। ସେ ପଚାରିଛି କ'ଣ? କର୍ଣ୍ଣର ଦୈର୍ଘ୍ୟ କେତେ, ମାନେ ୟାର ଦୈର୍ଘ୍ୟ କେତେ ପଚାରିଛି। ବୁଝା ପଡ଼ିଲା? ଦୈର୍ଘ୍ୟର ସୂତ୍ର କ'ଣ ଅଛି? X2 minus X1ର whole square plus Y2 minus Y1ର whole ସ୍କୋୟାରର root over. ଏ ସୂତ୍ର ପକାଇଲେ ତୁମର ଆନ୍ସର୍ଟା ବାହାରି ପଡ଼ିବ। ତେବେ ପକାଇଦେବା। ଆମକୁ କ'ଣ କ'ଣ ଦରକାର? ପି ଆଉ ଆର୍ର ସ୍ଥାନାଙ୍କ ଦରକାର। ବୁଝା ପଡ଼ିଲା? ଏତିକି ମନେ ରଖ। ଦେଖ, ସୂତ୍ର କ'ଣ ଅଛି? X2 minus X1ର whole square. ଏଠି X2 କେତେ? 5, ମାଇନସ୍ X1 କେତେ? 2ର ହୋଲ୍ ସ୍କୋୟାର। ଆମେ ପି ଆଉ ଆର୍ର ଦେଖୁଛେ, ବୁଝା ପଡ଼ିଲା? ପ୍ଲସ୍ Y2 କେତେ? 7, ମାଇନସ୍ Y1 କେତେ? -2ର ହୋଲ୍ ସ୍କୋୟାରର ରୁଟ୍ ଓଭର। ତେବେ କେତେ ହେଇଯିବ? ରୁଟ୍ ଓଭର 5ରୁ 2 ଗଲେ 3, 3 ତିରିକି 9, ପ୍ଲସ୍ ମାଇନସ୍ ମାଇନସ୍ ପ୍ଲସ୍, 7 2 8, 8 ଅଷ୍ଟା 64, 64 9 ମିଶିଲେ କେତେ ହେଇଯିବ? ଏଠି କେଉଁଠି ଭୁଲ ହେଲା ଲାଗୁଛି। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଟା ହେଇଯିବ 7 2 9, 9ର ସ୍କୋୟାର, 9ର ସ୍କୋୟାର କେତେ ହେଇଯିବ? 9 9 81, 81 ପ୍ଲସ୍ 9 କେତେ ହେଇଯିବ? 90 ନା ନାଇଁ? 90ର ରୁଟ୍ ଓଭର କେତେ ଆସିବ? Is equal to 3 root 10। Answer କେତେ ହେଇଯିବ? 3 √10 ହେଲା। ତେବେ ୟାର ଆନ୍ସର୍ କେତେ ହେଇଯିବ? 3 √10। ତାପରେ ଯିବା ଆମେ ସେକେଣ୍ଡ କୋଶ୍ଚିନ୍କୁ। ସେକେଣ୍ଡ କୋଶ୍ଚିନ୍ କ'ଣ ଦେଇଛି? ପି ଦେଇଛି -2 0, କ୍ୟୁର ସ୍ଥାନକୁ ଦେଇଛି 2 0, ଆଉ ଆର୍ର ସ୍ଥାନକୁ ଦେଇଛି 0 ଆଉ 4 ହେଲେ ଆର୍ ବିନ୍ଦୁରୁ ପି କ୍ୟୁର ଦୂରତା କେତେ? ଦେଖନ୍ତୁ, ଆର୍ ବିନ୍ଦୁରୁ ପି କ୍ୟୁର ଦୂରତା କେତେ ଆମେ ବାହାର କରିବା। ଦେଖ, ବର୍ତ୍ତମାନ ଆମେ ଚିତ୍ର କରିଦେବା। ପିର ସ୍ଥାନ କେତେ ଦେଇଛି? -2 0। ତେବେ ଇଏ କେତେ? 0। ହେଲେ ଏଇଠି କ'ଣ ଏଇଠି ଆସିବ ପି। ପିର ଏକ କେତେ? 2। ବୁଝା ପଡ଼ିଲା? କ୍ୟୁ କେତେ ଦେଇଛି? 2 0। ନା ନାଇଁ, 2 0 ହେଲେ କ୍ୟୁ କେତେ ଆସିବ? ଏଇଠି ଆସିବ କ୍ୟୁ, ତାର ଏକ କେତେ? 2। ସେମିତି ଆର୍ କେତେ ଦେଇଛି? 0 4। 0 4 ହେଲେ 0 4 କେଉଁଠି ଆସିବ? ଏଇଠି 0, ଏଇଠି ଆସିବ କେତେ? ଆର୍। ତେବେ ଏଇଠି ତାର 0 4 ହେଲେ ଆର୍ ଏକ କେତେ? 4 ଏକକ ହେଲା। ତେବେ ପି କ୍ୟୁ ଟୁ ଆର୍ ଦୂରତା କେତେ? ତେବେ ଆର୍ କେତେ ଏକକରେ ଅଛି? 4 ଏକକରେ ନା ନାଇଁ? ପି କ୍ୟୁ ସେ କେତେ ଏକକ ଦୂରରେ ଅଛି? 4 ଏକକ ଦୂରରେ। ହେଲେ ପି କ୍ୟୁ ଟୁ ଆର୍ ଦୂରତା କେତେ ହେଲା? 4। ଆନ୍ସର୍ କେତେ ଆସିବ? 4। ବୁଝା ପଡ଼ିଲା? ତାପରେ ଯିବା ଆମେ ଟ୍ରିପଲ୍ I କୋଶ୍ଚିନ୍କୁ। ଟ୍ରିପଲ୍ I number କ'ଣ କହିଛି? 1 1 -1 -1 ଓ -√3 √3 ଏକ ସମବାହୁ ତ୍ରିଭୁଜର ଶୀର୍ଷବିନ୍ଦୁ ତ୍ରୟର ସ୍ଥାନାଙ୍କ ହେଲେ ତ୍ରିଭୁଜର ଉଚ୍ଚତା କେତେ? ଦେଖନ୍ତୁ, ଚିତ୍ର କରିଦେବା। ଗୋଟେ ସମବାହୁ ତ୍ରିଭୁଜ ଦେଇଛି। ସମବାହୁ ତ୍ରିଭୁଜର ତିନୋଟି ବିନ୍ଦୁର ସ୍ଥାନ କେତେ ଦେଇଛି? 1 1, ଆଉ ଗୋଟେ -1 -1, ଆଉ ଗୋଟେ -√3 ଆଉ √3 ହେଲା। ତେବେ ଆମେ ପ୍ରଥମେ କ'ଣ କରିବା? ସମବାହୁ ତ୍ରିଭୁଜର ବାହୁ ଗୋଟେ ବାହାର କରିଦେବା। ବାହୁ ବାହାର ପଡ଼ିଲେ ତାର ଉଚ୍ଚତାର ସୂତ୍ର କ'ଣ ଅଛି ନା √3 ବାଇ 2 ଇଣ୍ଟୁ ବାହୁ ନା ନାଇଁ? ବାହୁ ବାହାର କଲା ପରେ ଆମେ ଉଚ୍ଚତାର ସୂତ୍ର ପକାଇ ଉଚ୍ଚତା ବାହାର କରିଦେବା। ତେବେ ଦେଖ, ଆମେ ଏଇ ବାହୁଟିକୁ ବାହାର କରିଦେବା। ବାହୁ ବାହାର କରିବାର ସୂତ୍ର କ'ଣ ଅଛି? ଦୈର୍ଘ୍ୟ ନା ନାଇଁ? ଗୋଟେ ଦୁଇଟା ସ୍ଥାନାଙ୍କ ଦେଇଥିବ, ଦୁଇଟା ବିନ୍ଦୁର ସ୍ଥାନାଙ୍କ ଦେଇଥିବ, ତାର ଦୈର୍ଘ୍ୟର ସୂତ୍ର କ'ଣ ଅଛି ନା root over of x2 minus x1ର whole square plus y2 minus y1ର whole square ହେଲା। ସେ ସୂତ୍ର ପକାଇଦେବା। ପକାଇଲେ କେତେ ହେଇଯିବ ଦେଖ, ପକାଇ ଦିଅ। ରୁଟ୍ ଓଭର ଅଫ୍ x2 କେତେ ଅଛି ଏଠି? -1 ହେଲା, -1 ପ୍ଲସ୍ 1ର ହୋଲ୍ ସ୍କୋୟାର, ସରି, -1 ମାଇନସ୍ -1 ମାଇନସ୍ 1ର ହୋଲ୍ ସ୍କୋୟାର ପ୍ଲସ୍ ଏପଟେ ମଧ୍ୟ କ'ଣ ହେଇଯିବ? -1 ମାଇନସ୍ 1ର ହୋଲ୍ ସ୍କୋୟାର ର ରୁଟ୍ ଓଭର। -1 ମାଇନସ୍ 1 କେତେ ହେଇଯିବ? -2। -2ର ସ୍କୋୟାର କେତେ? 2 ଦୁଗୁଣେ 4, ଏପଟେ ମଧ୍ୟ 4, 4 4 କେତେ ହେଇଗଲା? 8। 8 ରୁଟ୍ ଓଭର କେତେ ଆସିବ ନା 2 √2। ତେବେ ସମବାହୁ ତ୍ରିଭୁଜର ବାହୁ କେତେ ପଳେଇ ଆସିଲା? 2 √2। ତାର ଉଚ୍ଚତାର ସୂତ୍ର କ'ଣ ଅଛି? √3 by 4, √3 by 2 into ବାହୁ, √3 by 2 into ବାହୁ କେତେ ଆସିଛି? 2 √2। 2 2 କଟିଗଲା, 3 ଦୁଗୁଣେ 6, √6। ଅତଏବ ସମବାହୁ ତ୍ରିଭୁଜର ଉଚ୍ଚତା କେତେ ଆସିଲା? √6। ଆନ୍ସର୍ କେତେ ହେଇଯିବ? √6 ହେଲା। ତାପରେ ଯିବା ଆମେ ଆଇଭି ନମ୍ବର କୋଶ୍ଚିନ୍କୁ। ଆଇଭି ନମ୍ବର କେତେ ଦେଇଛି? ଏର ସ୍ଥାନାଙ୍କ ଦେଇଛି 2 3, ବିର ସ୍ଥାନାଙ୍କ ଦେଇଛି 8 5। ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡ ଉପରେ ପି ଏକ ବିନ୍ଦୁ, ଯେପରିକି ଏ ପି ଅନୁପାତ ଏ ବି ଇଜିକାଲ ଟୁ 1:2 ହେଲେ ପି ବିନ୍ଦୁର ସ୍ଥାନାଙ୍କ କେତେ? ସେ ହେଉଛି ଗୋଟେ ରେଖାଖଣ୍ଡ ଦେଇଛି, ଏ ବି ରେଖାଖଣ୍ଡ ହେଲା, ଯେଉଁଠିକି ଏର ସ୍ଥାନାଙ୍କ ଦେଇଛି 2 ଆଉ 3, ଆଉ ବିର ସ୍ଥାନାଙ୍କ ଦେଇଛି 8 ଆଉ 5। ପି ଗୋଟେ ବିନ୍ଦୁ ଯେଉଁଟାକି ଏ ପି ଅନୁପାତ ଏ ବି 1:2। ଦେଖ, ପି ଗୋଟିଏ ବିନ୍ଦୁ, ଏ ପି ଏଇଟା ୟାର ଅନୁପାତ ଆଉ ଏ ବିର ଅନୁପାତ କେତେ? 1:2। ତେବେ ଏ ପିର ମୂଲ୍ୟ କେତେ ହେଇଯିବ? 1 ହେଇଯିବ ନା ନାଇଁ? ଏ ବିର ମୂଲ୍ୟ କେତେ? 2। 2 ହେଲେ ଏଇଟା 1 ହେଲେ ଏଇଟା କେତେ ହେଇଯିବ? 1 ହେଇଯିବ। ଅର୍ଥାତ୍ ପିଟା କ'ଣ? ଏ ବିର ମଧ୍ୟବିନ୍ଦୁ ହେଇଗଲା। ବୁଝା ପଡ଼ିଲା? ତେବେ ଏଇଟା ଆମେ ମଧ୍ୟବିନ୍ଦୁର ସ୍ଥାନାଙ୍କ ବାହାର କରିଦେବା। ମଧ୍ୟବିନ୍ଦୁ ସ୍ଥାନାଙ୍କର ସୂତ୍ର କ'ଣ ଅଛି? ସୂତ୍ର କ'ଣ ଅଛି ମଧ୍ୟବିନ୍ଦୁର ନା x1 plus x2 by 2 ଆଉ y1 plus y2 by 2। ଏଠି x1 କେତେ? 2, ପ୍ଲସ୍ x2 କେତେ? 8 ବାଇ 2, ଆଉ y1 କେତେ? 3, y2 କେତେ? 5 ବାଇ 2। 8 2 10 ବାଇ 2 ଇଜିକାଲ୍ ଟୁ 5। ଏପଟେ 5 3 8 ବାଇ 2 ଇଜିକାଲ୍ ଟୁ 8 ବାଇ 2 ଇଜିକାଲ୍ ଟୁ 4। ଅର୍ଥାତ୍ ମଧ୍ୟବିନ୍ଦୁର ସ୍ଥାନ କେତେ ଆଇଲା? 5 ଆଉ 4। ଏକ୍ସ ଆଇଲା 5, ୱାଇ ଆଇଲା 4। ବୁଝା ପଡ଼ିଲା? ଆନ୍ସର୍ ହେଇଯିବ 5 ଆଉ 4। ତାପରେ ଯିବା ଆମେ ନେକ୍ସଟ କୋଶ୍ଚିନ୍କୁ। ଦେଖନ୍ତୁ, ଏଇ କୋଶ୍ଚିନ୍ଟା ତୁମର ଡାଇରେକ୍ଟ ଉଦାହରଣ ଅଛି, ହେଲା। ସେ ଉଦାହରଣ ଦେଖି ତୁମେ ଆନ୍ସର୍ଟିକୁ ଲେଖିପାରିବ। ୟାର ଆନ୍ସର୍ କେତେ ହେଇଯିବ? Y minus y one, ହେଲା। ଏତିକି ଆସିବ ତାର ଆନ୍ସର୍, y minus y one। ତାପରେ କୋଶ୍ଚିନ୍ ଦେଇଛି 3x square minus x plus 4 is equal to 0। ସମୀକରଣ ବୀଜଦ୍ୱୟ ଆଲଫା ଓ ବିଟା ହେଲେ alpha plus beta by alpha ବିଟାର ମାନ କେତେ? ଦେଖ, alpha plus beta by alpha ବିଟାର ମାନ କେତେ ପଚାରିଛି। ତେବେ ଆଲଫା ପ୍ଲସ୍ ବିଟା କେତେ? Minus b by a by alpha ବିଟାର ମାନ କେତେ? ସି ବାଇ ଏ, ନା ନାଇଁ? ବି ବାଇ ଏ, ଏଇଟା ଉପରୁ ପଡ଼ିଲେ କେତେ ହେଇଯିବ? Into a by c। A କଟିଗଲା, କେତେ ଆଇଲା? ମାଇନସ୍ ବି ବାଇ ସି ଆଇଲା, ହେଲା, ମାଇନସ୍ ବି ବାଇ ସି। ତେବେ ମାଇନସ୍ ବି କେତେ ଏଠି? ମାଇନସ୍ 1, ନା ନାଇଁ? ମାଇନସ୍ ଅଫ୍ ମାଇନସ୍ 1। ସି କେତେ ଅଛି ଏଠି? 4 ଅଛି। 4 is equal to minus minus plus plus 1 by 4। ହେଲେ alpha plus beta by alpha ବିଟାର ମାନ କେତେ ହେଇଯିବ? 1 ବାଇ 4। ଆନ୍ସର୍ କେତେ ହେଇଯିବ? 1 ବାଇ 4। ତାପରେ ଯିବା ଆମେ ୟୁନିଟ୍ ଆଇଭି। ୟୁନିଟ୍ ଆଇଭିର ପ୍ରଥମ କୋଶ୍ଚିନ୍ ଦେଇଛି, ତ୍ରିଭୁଜ ଏ ବି ସିର ବି ସି 5 ସେମି, ଆଙ୍ଗେଲ ଏ 120 ଡିଗ୍ରୀ ହେଲେ ତ୍ରିଭୁଜର ପରିବୃତ୍ତ ଅଙ୍କନ ପାଇଁ ଏର ବିପରୀତ ପାର୍ଶ୍ୱରେ କେତେ ଡିଗ୍ରୀ କୋଣ ଅଙ୍କନ କରିବାକୁ ପଡ଼ିବ? ଚିତ୍ର କରିଦେବା। ଦେଖନ୍ତୁ ଚିତ୍ର। ତ୍ରିଭୁଜ ଏ ବି ସିରେ ବି ସି 5 ସେମି, ବି ସି କେତେ? 5 ସେମି। ଆଙ୍ଗେଲ ଏ କେତେ ଦେଇଛି? 120 ଡିଗ୍ରୀ। ହେଲେ ତ୍ରିଭୁଜର ପରିବୃତ୍ତର ଅଙ୍କନ ପାଇଁ ଏର ବିପରୀତ ପାର୍ଶ୍ୱରେ ବି ସହ କେତେ ଡିଗ୍ରୀ କୋଣ, ସରି, ବି ସି ସହ କେତେ ଡିଗ୍ରୀ କୋଣ ଅଙ୍କନ କରିବାକୁ ପଡ଼ିବ? ବି ସି ସହ କେତେ ଡିଗ୍ରୀ କୋଣ ଅଙ୍କନ କରିବାକୁ ପଡ଼ିବ କହିଛି, ବୁଝାପଡ଼ିଲା? ବି ସି ସହ କେତେ ପିଲା କ'ଣ କରିବେ? ଏର ବିପରୀତ ପାର୍ଶ୍ୱରେ କୋଣ କେତେ? 120 ହେଲେ ଏ କେତେ ହେଇଯିବ? 60 ଡିଗ୍ରୀ ପକାଇଦେବେ, ନା ନାଇଁ? ଏଇଟା ଭୁଲ। ବି ସି ସହ କେତେ ଡିଗ୍ରୀ କୋଣ ଅଙ୍କନ କରିବାକୁ ପଡ଼ିବ ସେ କହିଛି ସେଇଟା। ତେବେ ବି ସି ସହ କେତେ ଡିଗ୍ରୀ କୋଣ ଅଙ୍କନ କରିବାକୁ ପଡ଼ିବ? ସୂତ୍ର କ'ଣ ଅଛି ନା ଥିଟା ମାଇନସ୍ 90 ଡିଗ୍ରୀ, ନା ନାଇଁ? ଥିଟା କେତେ ଦେଇଛି? 120 ଡିଗ୍ରୀ। 120 ମାଇନସ୍ 90 ଏ କେତେ ହେଇଯିବ ନା 30 ଡିଗ୍ରୀ। ଅର୍ଥାତ୍ ବି ସି ସହ 30 ଡିଗ୍ରୀ କୋଣ ଅଙ୍କନ କରିବାକୁ ପଡ଼ିବ। ତାପରେ ଦେଖ double A number. Double A କ'ଣ ଦେଇଛି? ଏକ ବୃତ୍ତରେ ଏକ ସମବାହୁ ତ୍ରିଭୁଜ ପରିଲିଖନ କରିବା ପାଇଁ କେନ୍ଦ୍ରଠାରେ କେଉଁ ପରିମାଣର କୋଣ ଅଙ୍କନ କରିବାକୁ ପଡ଼ିବ? ଗୋଟେ ତ୍ରିଭୁଜର ସମବାହୁ ତ୍ରିଭୁଜ ପରିଲିଖନ କରିବା। ତେବେ ଗୋଟେ ତ୍ରିଭୁଜ ଅଛି, ତାକୁ ସମବାହୁ ତ୍ରିଭୁଜ ପରିଲିଖନ କରିବାକୁ ପଡ଼ିବ। ତେବେ ତ୍ରିଭୁଜର ଟୋଟାଲ କୋଣ କ'ଣ ହେଇଯିବ? ତିନି ଭାଗ ହେଇଯିବ। ତ୍ରିଭୁଜର କୋଣ କେତେ? 360 ଡିଗ୍ରୀ। 360କୁ ତିନି ଭାଗ କରିଦେଲେ କେତେ ହେଇଯିବ? 120। ଅର୍ଥାତ୍ କେନ୍ଦ୍ରଟାରେ କ'ଣ 120 ଡିଗ୍ରୀ କୋଣ ଅଙ୍କନ କରିବାକୁ ପଡ଼ିବ। ଆନ୍ସର୍ କେତେ ହେଇଯିବ? 120 ଡିଗ୍ରୀ। ତାପରେ ଯିବା ଆମେ triple I number question. Triple I number question କ'ଣ କହିଛି? ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ସାହାଯ୍ୟ ନେଇ ବୃତ୍ତ ପ୍ରତି କେତୋଟି ସ୍ପର୍ଶକ ଅଙ୍କନ କରାଯାଇପାରିବ? ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧର ସାହାଯ୍ୟ ନେଇକି ବୃତ୍ତ ପ୍ରତି କେତୋଟି ସ୍ପର୍ଶକ ଅଙ୍କନ କରାଯାଇପାରିବ? କେତୋଟି ସ୍ପର୍ଶକ ନା ଗୋଟିଏ ସ୍ପର୍ଶକ ଆକା, ନା ନାଇଁ? ଆନ୍ସର୍ କେତେ ହେଇଯିବ? ଗୋଟିଏ ସ୍ପର୍ଶକ ଅଙ୍କନ କରାଯାଇପାରିବ। ଆଇଭି ନମ୍ବର କୋଶ୍ଚିନ୍ କହିଛି, କେଉଁ ତ୍ରିଭୁଜର ପରିକେନ୍ଦ୍ର ତ୍ରିଭୁଜର ଏକ ବହିସ୍ଥ ବିନ୍ଦୁ? କେଉଁ ତ୍ରିଭୁଜର ପରିକେନ୍ଦ୍ର ତ୍ରିଭୁଜର ଏକ ବହିସ୍ଥ ବିନ୍ଦୁ? କେଉଁ ତ୍ରିଭୁଜର ହେଇଯିବ ଏଇଟା? ଇଏ ହେଇଯିବ ସ୍ଥୂଳକୋଣୀ ତ୍ରିଭୁଜ। ସ୍ଥୂଳକୋଣୀ ତ୍ରିଭୁଜର ପରିକେନ୍ଦ୍ର ତ୍ରିଭୁଜର ଗୋଟେ କ'ଣ ବହିସ୍ଥ ବିନ୍ଦୁ। ଓକେ, ତାପରେ ଯିବା ଲାଷ୍ଟ କୋଶ୍ଚିନ୍। ଲାଷ୍ଟ କୋଶ୍ଚିନ୍ କ'ଣ କହିଛି? ତ୍ରିଭୁଜ ଏ ବି ସିର ପରିକେନ୍ଦ୍ର ଓ, ଏମ୍ ଏଙ୍ଗେଲ ବି ଓ ସି 140 ଡିଗ୍ରୀ ହେଲେ ଏମ୍ ଏଙ୍ଗେଲ ଏ କେତେ ହେଇଯିବ? ତ୍ରିଭୁଜ ଏ ବି ସିର ପରିକେନ୍ଦ୍ର ଓ, ଏଙ୍ଗେଲ ଏ କେତେ ଦେଇଛି? ସରି, ଏଙ୍ଗେଲ ବି ଓ ସି କେତେ ଦେଇଛି? 140 ଡିଗ୍ରୀ ହେଲେ ଏଙ୍ଗେଲ ଏ କେତେ ହେଇଯିବ? ୟାର ଅଧା, ଅଧା କେତେ ହେଇଯିବ? 70। ବୁଝା ପଡ଼ିଲା? ଆନ୍ସର୍ କେତେ ହେଇଯିବ? 70 ଡିଗ୍ରୀ। ତ ଫ୍ରେଣ୍ଡସ୍, ଏହା ସରିଲା ତୁମର ମ୍ୟାଥମେଟିକ୍ସର ପିରିୟଡ଼ିକ୍ ଟେଷ୍ଟର ପ୍ରତ୍ୟେକ କୋଶ୍ଚିନ୍ ଆନ୍ସର୍। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ମଲ୍ଟିପୁଲ୍ ଆସେସମେଣ୍ଟର ସବୁଯାକ କୋଶ୍ଚିନ୍ ଆନ୍ସର୍ କ'ଣ ହେବ। ତ ଏଇ ଯେ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।